ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ବିଷୟରେ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୩୧ ଜୁଲାଇ ୨୦୨୫। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ଜୁଲାଇ ୩୧ ତାରିଖକୁ ୱାର୍ଲଡ ରେଞ୍ଜର ଡେ ଭାବରେ ପାଳନ କରାଯାଏ। ଏହି ଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବନ୍ୟଜନ୍ତୁଙ୍କ ସୁରକ୍ଷା ତଥା ଆମର ମୂଲ୍ୟବାନ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରୁଥିବା ସାହସୀ ପୁରୁଷ ଏବଂ ମହିଳାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ପ୍ରସିଦ୍ଧ କାର୍ଟୁନିଷ୍ଟ କେ ଶଙ୍କରଙ୍କ ଜନ୍ମ ଆଜିର ଦିନରେ ଅର୍ଥାତ୍ ୩୧ ଜୁଲାଇ ୧୯୦୨ରେ ହୋଇଥିଲା। ସେ ଭାରତର ରାଜନୀତିକ କାର୍ଟୁନିଷ୍ଟ ପିତା ଭାବରେ ବେଶ୍ ଜଣାଶୁଣା ଥିଲେ। ସେ ଅନ୍ତରାଷ୍ଟ୍ରୀୟ ଡଲ୍ ମ୍ୟୁଜିୟମ୍ ସ୍ଥାପନ କରିବା ପାଇଁ ସାରା ବିଶ୍ୱରେ ବେଶ୍ ଜଣାଶୁଣା ଥିଲେ। ୧୯୬୬ ମସିହାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ପଦ୍ମଭୂଷଣ ଏବଂ ୧୯୭୬ ମସିହାରେ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଥିଲା। ଜାତିର ପିତା ମହାତ୍ମା ଗାନ୍ଧୀ ଆଜିର ଦିନରେ ଅର୍ଥାତ୍ ୩୧ ଜୁଲାଇ ୧୯୩୩ ମସିହାରେ ସାବରମତୀ ଆଶ୍ରମ ଛାଡ଼ିଥିଲେ। କିନ୍ତୁ ତାଙ୍କ ସ୍ମୃତିକୁ ଏବେ ବି ଏହି ଆଶ୍ରମରେ ସାଇତି ରଖାଯାଇଛି। ଦକ୍ଷିଣ ଆଫ୍ରିକାରୁ ଫେରିବା ପରେ ମହାତ୍ମା ଗାନ୍ଧୀ ଗୁଜରାଟର ଅହମ୍ମଦାବାଦରେ ସାବରମତୀ ନଦୀକୂଳରେ ନିଜ ଆଶ୍ରମ କରିଥିଲେ। ଏହା ଏକ ଐତିହାସିକ ଆଶ୍ରମ। ସତ୍ୟାଗ୍ରହ ଆଶ୍ରମ ନାମରେ ପ୍ରସିଦ୍ଧ ଏହି ଆଶ୍ରମ। ଏହାକୁ ୧୯୧୭ ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସ୍ଥାପିତ କରାଯାଇଥିଲା। ମୁନ୍ସି ପ୍ରେମଚାନ୍ଦ ଭାରତର ଜଣେ ଉପନ୍ୟାସ ସମ୍ରାଟ ଭାବରେ ବିବେଚିତ। ଆଜିର ଦିନରେ ଅର୍ଥାତ୍ ୩୧ ଜୁଲାଇ ୧୮୮୦ ମସିହାରେ ସେ ଉତ୍ତରପ୍ରଦେଶର ବାରାଣାସୀର ଲେମି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପ୍ରେମଚାନ୍ଦଙ୍କ ପ୍ରକୃତ ନାମ ଥିଲା ଧନପତ ରାୟ ଶ୍ରୀବାସ୍ତବ। ସେ ଜଣେ ସଫଳ ଲେଖକ, ଦେଶପ୍ରେମୀ ନାଗରିକ, ଦକ୍ଷ ବକ୍ତା, ଦାୟିତ୍ୱବାନ ସମ୍ପାଦକ ଏବଂ ସମ୍ବେଦନଶୀଳ ଲେଖକ ଥିଲେ। ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଯେତେବେଳେ ହିନ୍ଦୀରେ କାମ କରିବା ପାଇଁ କୌଣସି ବୈଷୟିକ ସୁବିଧା ନଥିଲା, ତାଙ୍କ ବ୍ୟତୀତ ଅନ୍ୟ କୌଣସି ଲେଖକ ଏତେ କାମ କରିପାରିନଥିଲେ। ସେ ସେବା ସଦନ, ପ୍ରେମାଶ୍ରମ, ରଙ୍ଗଭୂମି, ନିର୍ମଳା ଗବନ, କର୍ମଭୂମି, ଗୋଦାନ ଇତ୍ୟାଦି ପ୍ରାୟ ଦେଢ଼ ଡଜନ ଉପନ୍ୟାସ ଏବଂ କଫନ, ପୁସ୍କିରାତ, ପଞ୍ଚ ପରମେଶ୍ୱର, ପୁରୁଣା କାକି, ଦୁଇ ଷଣ୍ଢଙ୍କ କାହାଣୀ ଇତ୍ୟାଦି ୩୦୦ରୁ ଅଧିକ କାହାଣୀ ଲେଖିଥିଲେ। ମହମ୍ମଦ ରଫି ହିନ୍ଦୀ ସିନେମାର ସର୍ବଶ୍ରେଷ୍ଠ ପ୍ଲେବ୍ୟାକ୍ ଗାୟକ ଥିଲେ। ପ୍ରାୟତଃ ୪୦ ବର୍ଷ ମଧ୍ୟରେ ଚଳଚ୍ଚିତ୍ର ଗାୟନର ୨୫,୦୦୦ରୁ ଅଧିକା ଗୀତ ସେ ରେକର୍ଡ କରିଛନ୍ତି। ତାଙ୍କ କଣ୍ଠସ୍ୱରର ମଧୁରତା ପାଇଁ ସେ ତାଙ୍କ ସମସାମୟିକ ଗାୟକମାନଙ୍କ ମଧ୍ୟରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଥିଲେ। ପ୍ରାୟ ୧୫ ବର୍ଷ ବୟସରେ ସେ ଦୁର୍ଘଟଣାବଶତଃ ସାର୍ବଜନୀନ ଭାବରେ ପ୍ରଦର୍ଶନ କରିବାର ସୁଯୋଗ ପାଇଥିଲେ, ଯାହା ତାଙ୍କ ଜୀବନର ଏକ ବଡ଼ ମୋଡ଼ ସାବ୍ୟସ୍ତ ହୋଇଥିଲା। ଦର୍ଶକଙ୍କ ମଧ୍ୟରେ ପ୍ରଖ୍ୟାତ ସଙ୍ଗୀତଜ୍ଞ ଶ୍ୟାମସୁନ୍ଦର ଥିଲେ, ଯିଏ ରଫିଙ୍କ ପ୍ରତିଭାରେ ପ୍ରଭାବିତ ହୋଇ ତାଙ୍କୁ ଚଳଚ୍ଚିତ୍ରରେ ଗୀତ ଗାଇବା ପାଇଁ ବମ୍ବେକୁ ନିମନ୍ତ୍ରଣ କରିଥିଲେ। ଭାରତ ସରକାର ୧୯୫୬ ମସିହାରେ ରଫିଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରିଥିଲେ। ରଫି ସାହେବଙ୍କୁ ୨୩ଟି ଫିଲ୍ମଫେୟାର ପୁରସ୍କାର ପାଇଁ ମନୋନୀତ କରାଯାଇଥିଲା, ଯେଉଁଥିରେ ସେ ୬ ଥର ପୁରସ୍କାର ମଧ୍ୟ ପାଇଥିଲେ। ତାଙ୍କର ମୃତ୍ୟୁ ୧୯୮୦ ମସିହା ୩୧ ଜୁଲାଇରେ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।